ଆଜି ହେଉଛି ୫ ଜୁଲାଇ 2024। ଇତିହାସ ପୃଷ୍ଠାରେ ଥିବା ପ୍ରତ୍ୟେକଟି କାହାଣୀ ଆମ ପାଇଁ ଚିରସ୍ମରଣୀୟ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ୫ ଜୁଲାଇ 1922 ମସିହାରେ ନେଦରଲ୍ୟାଣ୍ଡସରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସର୍ବଭାରତୀୟ ମତଦାନ ଅଧୀନରେ ନେଦରଲ୍ୟାଣ୍ଡବାସୀ ନିଜର ମତଦାନ ସାବ୍ୟସ୍ତ କରିଥିଲେ। ଏହି ନିର୍ବାଚନର ପ୍ରସ୍ତାବ ହେନେରୀ ମାର୍ଚାଣ୍ଟଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ବେଳେ ଏଥିରେ ସେ ମହିଳାମାନଙ୍କୁ ସମ୍ପୂର୍ଣ୍ଣ ଭୋଟ ଅଧିକାର ଦେବା ପାଇଁ ଆଇନ ପ୍ରଣୟନ କରିଥିଲେ। ଏହି ନିର୍ବାଚନରେ ପ୍ରାୟ ସମସ୍ତ ପ୍ରମୁଖ ଦଳରେ ଜଣେ ଲେଖାଏଁ ମହିଳା ନିର୍ବାଚିତ ହୋଇଥିଲେ। ଆମାଜନ ହେଉଛି ଏକ ଆମେରିକୀୟ ବହୁରାଷ୍ଟ୍ରୀୟ ଟେକ୍ନୋଲୋଜି କମ୍ପାନୀ, ଯାହା 1994 ମସିହା ଜୁଲାଇ ୫ରେ ଜେଫ୍ ବେଜୋସଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ପ୍ରାରମ୍ଭରେ ପୁସ୍ତକ ପାଇଁ ଏକ ଅନଲାଇନ୍ ମାର୍କେଟପ୍ଲେସ୍ ଭାବରେ ଏହାକୁ ଖୋଲାଯାଇଥିଲା, କିନ୍ତୁ ଧୀରେ ଧୀରେ ଇ ବାଣିଜ୍ୟ, କ୍ଲାଉଡ୍ କମ୍ପ୍ୟୁଟିଂ ଏବଂ ଡିଜିଟାଲ ଷ୍ଟ୍ରିମିଂ ଆଦି ହୋଇଥିଲା। ଏହା ବିଶ୍ୱର ସବୁଠାରୁ ବଡ଼ ଏବଂ ଲୋକପ୍ରିୟ ସପିଂ ଆପ୍ ଭାବରେ ବେଶ୍ ଜଣାଶୁଣା। ୫ ଜୁଲାଇ 1954 ମସିହାରେ ବିବିସି ପକ୍ଷରୁ ଡେଲି ଟେଲିଭିଜନ ନ୍ୟୁଜ୍ ବୁଲେଟିନ୍ ଆରମ୍ଭ ହୋଇଥିଲା। ଏହା ସମ୍ବାଦର ଏକ ସାରାଂଶ ସହିତ ଆରମ୍ଭ କରାଯାଇଥିଲା। ଏହା 20 ମିନିଟ୍ ମଧ୍ୟରେ ଦେଶର ସମ୍ପୂର୍ଣ୍ଣ ଖବର ଦର୍ଶକଙ୍କ ପାଖରେ ପହଞ୍ଚାଇ ଦେଉଥିଲା। ଏହି ଖବର ପରିବେଷଣ ପ୍ରଥମେ ରିଚାର୍ଡ ବେକରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। 1946 ମସିହା ଜୁଲାଇ ୫ ତାରିଖରେ ଜନ୍ମଗ୍ରହଣ କରିଥିଲେ ବାଲାକୁମାରନ। ସେ ଥିଲେ ଜଣେ ଭାରତୀୟ ତାମିଲ ଲେଖକ, ସ୍କ୍ରିନ୍ ପ୍ଲେ ରାଇଟର ତଥା ଉପନ୍ୟାସିକ। ସେ 200ରୁ ଅଧିକ ଉପନ୍ୟାସ, 100ଟି କ୍ଷୁଦ୍ର ଗଳ୍ପ ଏବଂ 23ଟି ଚଳଚ୍ଚିତ୍ର ପାଇଁ ସଂଳାପ ଲେଖିଥିଲେ। ଆନନ୍ଦ ବିକାଶ ଏବଂ କୁମୁଦାମ ଭଳି ତାମିଲ ସାମୟିକ ପତ୍ରିକାର ସମ୍ପାଦନରେ ମଧ୍ୟ ସେ ସହଯୋଗ କରିଥିଲେ। ତାମିଲ ସିନେମାରେ ଜଣେ ସଂଳାପ ଲେଖକ ଭାବରେ ସେ ବେଶ୍ ଲୋକପ୍ରିୟତା ହାସଲ କରିଥିଲେ। ତାଙ୍କ ଲିଖିତ କବିତା ପାଇଁ ତାଙ୍କୁ ଅନେକ ପୁରସ୍କାରରେ ପୁରସ୍କୃତ କରାଯାଇଛି। ୫ ଜୁଲାଇ 1946 ମସିହାରେ ଜନ୍ମଗ୍ରହଣ କରିଥିଲେ ବିହାରର ଭାରତୀୟ ରାଜନେତା ରାମବିଳାସ ପାସୱାନ। ସେ ଲୋକଜନକ୍ଷେତ୍ର ଦଳର ସଭାପତି ଥିଲେ। ସେ ଭାରତୀୟ ଦଳିତ ରାଜନୀତିର ଜଣେ ପ୍ରମୁଖ ନେତା ଥିଲେ। 17ତମ ଲୋକସଭାରେ ତାଙ୍କୁ ଗ୍ରାହକ ବ୍ୟାପାର, ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ମନ୍ତ୍ରାଳୟର ଦାୟିତ୍ୱ ଦିଆଯାଇଥିଲା। ଏପରିକି ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ସରକାରରେ ସେ କେନ୍ଦ୍ର ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ୫ ଜୁଲାଇ 1994 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଭିକୋମ ମହମ୍ମଦ ବଶୀର, ଯାହାଙ୍କୁ ବେପୋର ସୁଲତାନ ଭାବରେ କୁହାଯାଉଥିଲା। ସେ ଥିଲେ ମାଲାୟାଲମ ସାହିତ୍ୟର ଜଣେ ଭାରତୀୟ ଲେଖକ, ଉପନ୍ୟାସିକ, ସମାଜସେବୀ ତଥା ସ୍ୱାଧୀନତା ସଂଗ୍ରାମୀ। ତାଙ୍କ ଦ୍ୱାରା ଲିଖିତ ପଥ ଭାଙ୍ଗିବା ତଳ ପୃଥିବୀ କବିତା ପାଇଁ ସେ ସାହିତ୍ୟିକ, ସମାଲୋଚକ ତଥା ସାଧାରଣ ଲୋକଙ୍କ ମଧ୍ୟରେ ଲୋକପ୍ରିୟତା ହାସଲ କରିଥିଲେ। ତାଙ୍କୁ 1982 ମସିହାରେ ପଦ୍ମଶ୍ରୀ, ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ କେରଳ ସାହିତ୍ୟ ଏକାଡେମୀ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।